ବାପା, ଇଜ୍ଜତ ଯାଉ, କାରଣ ଇଜ୍ଜତ ହେଉଛି ମେନ୍। ବସ୍ ପଳେଇଲେ ଥରେ ପଳେଇ ଆସିବ, କିନ୍ତୁ ଇଜ୍ଜତ ଗଲେ ଆଉ ଆସିବ? ହଁ, ମୋ ଘରେ କ'ଣ ମଟନ୍ ହଉନି? ମୋ ଘରେ ଡେଲି ମଟନ୍। ଏ କାଙ୍ଗାଳିଆଟା ଆଉ।
ଆଜିଠୁ ଆରମ୍ଭ ହୋଇଛି ଆଗ୍ନେୟ 2025। ତେବେ ଢେଙ୍କାନାଳରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ବଜରଙ୍ଗ କ୍ଲବ ତରଫରୁ। ଏଠାରେ ବିଭିନ୍ନ ଅଲିଉଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସମସ୍ତେ ଯେଉଁମାନେ କଣ୍ଟେଣ୍ଟ ଭିଡ଼ିଓ କ୍ରିଏଟର ମାନେ ଅଛନ୍ତି, ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ଢେଙ୍କାନାଳର ଏଇ ମହାମଞ୍ଚରେ। ଓଡ଼ିଶା ଗୋଟିଏ ହେଉଛି କଳା ଏବଂ ସଂସ୍କୃତିର ମାଟି। ଆଗ୍ନେୟ 2025 ଯେତେବେଳେ ଆଜିଟି କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ତେବେ ପ୍ରଥମ ଦିନରେ ବିଭିନ୍ନ କଳାକାରମାନେ ଆସି ଢେଙ୍କାନାଳର ମହାମଞ୍ଚରେ ପହଞ୍ଚି ସାରିଛନ୍ତି। ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାକୁ ଆପଣ ସୋସିଆଲ ମିଡିଆରେ ଦେଖନ୍ତି ଏବଂ ସୋସିଆଲ ମିଡିଆରେ ଯେତେବେଳେ ଆପଣ ତାଙ୍କୁ ଦେଖନ୍ତି, ହସି ହସି ଆପଣଙ୍କ ପେଟ ବଥା ହୋଇଯାଇଥାଏ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ନିତିଆ ନାନା। ଆମ ପାଖରେ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଏ ବିଷୟରେ ଅଧିକା ଆଲୋଚନା କରିବା। ଆଗ୍ନେୟ 2025ରେ ଆସିଛନ୍ତି ଏବଂ ଆପଣମାନଙ୍କୁ କ'ଣ କହିବେ ଏବଂ ଢେଙ୍କାନାଳ ମାଟିରେ ଯେତେବେଳେ ପାଦ ଦେଇଛନ୍ତି, ଢେଙ୍କାନାଳ ମାଟି ପାଇଁ କ'ଣ ବାର୍ତ୍ତା ରଖିବେ?
ନମସ୍କାର, ଜୟ ଜଗନ୍ନାଥ। ଆଦର୍ଶ ପ୍ଲସ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନିତିଆ ସାର୍ ବା ନିତିଆ ନାନାଙ୍କର ଏଉଠୁ ଭୂମିଷ୍ଠ ପ୍ରଣାମ। ତ ଢେଙ୍କାନାଳର ଏଇ ଯେଉଁ ମହୋତ୍ସବରେ ମୁଁ ଏବଂ ମୋ ସହିତ ପାଗା ଭାଇ ଅଛନ୍ତି, ଆମେ ଆସି ପହଞ୍ଚିଛୁ। ତ କାର୍ଯ୍ୟକ୍ରମ ଚାଲିଛି। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ବର୍ତ୍ତମାନ ଚାଲିଛି ମଞ୍ଚ କାର୍ଯ୍ୟକ୍ରମ। ତ ଆ ପରେ ପରେ ଆମେ ତ ମଞ୍ଚକୁ ଯାଇନୁ। ତ ଦର୍ଶକମାନେ ଅପେକ୍ଷା କରି ଅଛନ୍ତି ଯେ ନିତିଆ ସାର୍ ଆସିଛନ୍ତି, ପାଗା ଭାଇ ଆସିଛନ୍ତି, ଯାହା ବି ହେଲେ କିଛି ନା କିଛି ଅଭିନୟ ମାନେ କମେଡ଼ି କିଛି ନା କିଛି ଭଲ ହେବ। ତ ଏଇ ଆଶା ନେଇ ଦର୍ଶକମାନେ ଆଗରେ ଅଛନ୍ତି ଅପେକ୍ଷା କରି। ଆଉ ଆମେ ବି କିଛି ପ୍ରସ୍ତୁତ ହେଇକି ଆସିଛୁ। ଯେମିତି ୟୁଟ୍ୟୁବରେ ଆପଣମାନଙ୍କୁ ହସେଇଛୁ, ମଜେଇଛୁ, ସେମିତି ଦର୍ଶକମାନେ ବି ଆମଠାରୁ କିଛି ଆଶା ରଖିଛନ୍ତି। ତ ସେଇଭଳି ଆମେ କିଛି ପ୍ରସ୍ତୁତ ହେଇକି ଆସିଛୁ ନିଶ୍ଚିତ ଭାବରେ ଲୋକମାନଙ୍କୁ।
ସୋସିଆଲ ମିଡିଆ କଥା ଯେତେବେଳେ କହିବା, ନିତିଆ ନାନା ଆଉ ପାଗା ଭାଇଙ୍କ କଥା ଉଠେ। ଆପଣମାନଙ୍କ ପାଇଁ ନିତିଆ ନାନା ଆଜି କଣ ସଂକ୍ଷେପରେ ରଖିଛନ୍ତି, ଆମେ ସିଧାସଳଖ ଆପଣଙ୍କ ପାଇଁ ଶୁଣିବା।
ନାଇଁ, ବର୍ତ୍ତମାନ ତ ଆମେ ତ ମଞ୍ଚ କାର୍ଯ୍ୟକ୍ରମ ତ ଭିନ୍ନ ପ୍ରକାରର। ତ ଆମେ ତ ବେଶୀ ମଞ୍ଚ ମୁଁ ଆଟେଣ୍ଡ କରିନି, ବହୁତ କମ୍ ମଞ୍ଚ। ତ ଏଇଟା ବୋଧେ ମୋର ତୃତୀୟ ମଞ୍ଚ ହବ। ମାନେ ମୋ ଯୋଉ ୟୁଟ୍ୟୁବ କ୍ୟାରିୟର ଭିତରେ ମୁଁ ଯେତିକି କେତେ ସକ୍ସେସ୍ ହେଇଛି, କେତେ ଲୋକଙ୍କୁ ହସେଇଛି, କେତେ ମୁଁ ସେଟା କରିଛି, ମୁଁ ତ ନିଜେ ମାନେ ବୁଝିପାରୁନି। ତଥାପି ଯାହା ହଉ, ଦର୍ଶକମାନଙ୍କର ଭଲ ପାଇବା ମୋ ପ୍ରତି ରହିଛି, ତ ଡାକିଛନ୍ତି, ଆମେ ଆସିଛୁ। କିଛି ନା କିଛି ତ ପ୍ରସ୍ତୁତ ହେଇଛୁ, ଯୋଉଟାକି ମଞ୍ଚରେ ପରିବେଷଣ କରିବୁ, ଦର୍ଶକମାନଙ୍କୁ ହସେଇବାକୁ ଚେଷ୍ଟା କରିବୁ।
ସାର୍, କେବେଠୁ ଆପଣଙ୍କର ଏଇ ଯୋଉ ଆପଣଙ୍କ ଢଙ୍ଗରେ ଯୋଉ ଦର୍ଶକ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କେବେଠୁ ସାର୍ ଆରମ୍ଭ କରିଥିଲେ?
ଏଇଟା ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା। ଏମିତି ଆମେ ପାଗା ଭାଇ ଆଉ ମୁଁ ଏମିତି ତ ପ୍ରାୟ ଆମେ ସବୁବେଳେ ପାଖାପାଖି ରହୁ, ତ ସବୁବେଳେ ନୂଆ ନୂଆ କଥା ଆମେ ଚିନ୍ତା କରୁ। ତ ଏମିତି ଦିନେ ଗୋଟେ ଗୀତ ଗାଇ ଗାଇ କଥା କହିବାର ଗୋଟେ ଶୈଳୀ ହଠାତ୍ ଏମିତି ଗୋଟେ ମନକୁ ଆସିଲା। ତ ସେଇଟାକୁ ଆମେ ପ୍ରଥମେ ଏମିତି ଗୋଟେ ଟ୍ରାଏଲ ବେସ୍ରେ ଆମେ ଆରମ୍ଭ କଲୁ। ତ ସେଇଟା ଦର୍ଶକଙ୍କୁ ବହୁତ ଭଲ ଲାଗିଲା, ଗୋଟେ ନୂଆ ଲାଗିଲା। ତା ସହିତ କେବଳ କମେଡି ନୁହଁ, ତା ସହିତ ଆମେ ରଖୁଛୁ କିଛି ମାନେ ସୋସିଆଲ ମେସେଜ ରଖୁଛୁ, ଲୋକଙ୍କୁ ସଚେତନ କରିବା ଭଳିଆ କଥା ରଖୁଛୁ। ସେଇଥିପାଇଁ ଲୋକ ଏସବୁ ଭିଡ଼ିଓ ପାଉଛନ୍ତି, ଭଲ ପାଉଛନ୍ତି।
ଆଚ୍ଛା ନିତିଆ ଭାଇ, ଯେତେବେଳେ କହିବା ଆପଣଙ୍କର ଗୋଟେ ଭିଡିଓ ବେଶୀ ଭାଇରାଲ ହଉଥିଲା, ମଟନ ଯେତେବେଳେ ଖାଇବାକୁ ଯାଉଥିଲେ ଇଚ୍ଛା ଥାଇକି ମଧ୍ୟ ଖାଇ ହଉନଥିଲା, ସେଇଟା ପାଇଁ ଦର୍ଶକ ବନ୍ଧୁଙ୍କୁ ଟିକେ କହିବେ।
ସେଇଟା ଗୋଟେ ଏମିତି ଗୋଟେ କଣ୍ଟେଣ୍ଟ। ପାଖାପାଖି ମୁଁ ଆମେ ବସିଥିଲି, ଏମିତି କଥା ହେଲୁ ଯେ ଆଜି ଗାଁ ଗାଁ ଗହଳିରେ ଯୋଉ ଭୋଜି ଭାତ ହୁଏ, କିଛି ଲୋକ ଥାଆନ୍ତି ଟିକେ ମାନ ଅଭିମାନ କରିକି ଥାଆନ୍ତି। ସେ କହିବା କଥା କି ତାଙ୍କୁ ଟିକେ ସ୍ପେଶାଲି କିଛି ନା କିଛି ହାତ ଗୋଡ଼ ଧରିକି ଟାଣିକି ନବା କଥା, ନବା ଦରକାର। ତ ସେଇ ସବୁ ଲୋକଙ୍କର ଅଭିମାନ ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲୁ ଯେ ପାଗା ଭାଇ ମୁଁ ବସିଛୁ, ପାଗା ଭାଇ କହୁଛନ୍ତି, "ହେଇ ଗୋଟେ ବ୍ୟାଚ୍ ଗଲା।" ମୁଁ କହୁଛି, ଆଉ ଦେଖେ ବାପା, ଇଜ୍ଜତ ଯାଉ, କାରଣ ଇଜ୍ଜତ ହଉଛି ମେନ୍। ବସ୍ ପଳେଇଲେ ଥରେ ପଳେଇ ଆସିବ, କିନ୍ତୁ ଇଜ୍ଜତ ଗଲେ ଆଉ ଆସିବନି। ହଁ, ମୋ ଘରେ କ'ଣ ମଟନ ହଉନି? ମୋ ଘରେ ଡେଲି ମଟନ। ଏମିତି କଥାବାର୍ତ୍ତା ଚାଲିଛି। ତା ଭିତରେ ଜଣେ ଜଣେ ଡାକୁଛନ୍ତି, "ଭାଇ ଆସୁନା, ଭାଇ ଆସୁନା।" ଏମିତି କହିବା ଭିତରେ ସିଏ ଉଠି ପଳେଇ ଯାଉଛି। ଏ କାଙ୍ଗାଳିଆଟା ଆଉ। ଘରେ ଖାଉନି, ଚାଲ ଘରେ ଯାଇକି ପଳେଇଗଲା। କିନ୍ତୁ ମୁଁ ମୋ ଇଜ୍ଜତକୁ ଜଗିଛି। ଇଜ୍ଜତ ମୁଁ କେବେ ହରେଇବିନି। ଘରେ ପଛେ ପିଆଜ ପଖାଳ ଖାଇବି, କିନ୍ତୁ ଇଜ୍ଜତ ହରେଇବିନି।
ଆଉ ନିଶ୍ଚିନ୍ତ ଭାବରେ ନିତିଆ ନାନା ଯାହା କହିଲେ, ଆପଣମାନେ ବି ଦର୍ଶକ ବନ୍ଧୁ ଶୁଣିଥାନ୍ତୁ, କାରଣ ନିତିଆ ନାନା ପୁରା ଇଜ୍ଜତକୁ ଜଗିକି ପୁରା ଦର୍ଶକ ବନ୍ଧୁ ମାନଙ୍କ ପାଇଁ ମଟନ ଖାଇବା ଛାଡି ଦେଇଛନ୍ତି। ସେ ଯାହା ବି ହଉ, ଢେଙ୍କାନାଳ ମାଟିରେ, ସ୍ୱତନ୍ତ୍ର ମାଟିରେ ପହଞ୍ଚିଛନ୍ତି ନିତିଆ ନାନା। ତେବେ ନିତିଆ ନାନା ଆଉ ପାଗା ଭାଇମାନେ ଭଲ ପାଇବା ଏମିତି ଯୋଡି ରହିଥିବ। ଏମିତି ଦେଖନ୍ତୁ ଆଦର୍ଶ ପ୍ଲସ୍ ସହିତ, ଚ୍ୟାନେଲ ସହିତ ଯୋଡି ରହିଥାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିରଞ୍ଜନ ରାଉତଙ୍କ ସହିତ ଆଶୁତୋଷ ପାଢୀ, ଆଦର୍ଶ ପ୍ଲସ୍।